ଜୟ ଜଗନ୍ନାଥ ସାଙ୍ଗମାନେ, welcome to my Sabha Neha blog. ଆଜି ମୁଁ ଇଭିନିଂରେ ବାହାରି ପଡ଼ିଛି ନେହାକୁ ନେଇକି ଟିକେ ପାର୍କ ଯିବା ପାଇଁ। ଆଉ ତାଙ୍କ ବାପା ବି ବାହାରି ପଡ଼ିଛନ୍ତି, କିନ୍ତୁ ଯାହାକୁ ନେଇକି ଯିବା ସେ ତାର ଶୋଇଛି। ତ ମୁଁ ତାକୁ ଡାକିକି ଉଠେଇ ଦେଇଥିଲି ଆଉ ତାକୁ ବାହାର କରିଦେଇଥିଲି ଡ୍ରେସ୍ ପିନ୍ଧିକି, କିନ୍ତୁ ରେଡ଼ି ହେଉନଥିଲା, ସେ ପୁରା ହଇରାଣ କରୁଥିଲା। ଆଉ ନିଦରୁ ଉଠିଲା ପରେ ତାର ଭିତରେ ଟିକେ ମୁଡ଼୍ ଅଫ୍ ରହୁଥିଲା। ତ ତାଙ୍କ ବାପାଙ୍କୁ ତାର ବହୁତ ଭଲ ପାଏ, ସେ ବାପା ଧରିଲାରୁ ସେ ଟିକେ ଶାନ୍ତ ହେଇକି ରହିଥିଲା। ତ ମୁଁ ତାକୁ ରେଡ଼ି କରିଦେଇଥିଲି ଫଟାଫଟ। ନେକ୍ସଟ ଟାଇମ୍ ଆମେ ଯାଇଥିଲୁ ପାର୍କ, କିନ୍ତୁ ବନ୍ଦ ଥିଲା। ତ ଆଜି ଆମେ ଇଭିନିଂରେ ବାହାରିଛୁ ନେହାକୁ ନେଇକି ଟିକେ ପାର୍କ ଯିବା ପାଇଁ। ବହୁତ ଟାଇମ୍ ବି ହେଇଯାଉଥିଲା ତାକୁ ବାହାର କରୁ କରୁ। ତ ଫାଇନାଲି ସେ ଆରାମସେ ଟିକେ ରେଡ଼ି ହେଇଯାଇଥିଲା ବାପାଙ୍କ ସାଙ୍ଗରେ ରହିକି। ତ ତାପରେ ଆମେ ବାହାରିଥିଲୁ ଯିବା ପାଇଁ। ଆଉ ବୁଲିବା ପାଇଁ ବାହାରି ପଡ଼ିଲେ ତାର ପୁରା ବହୁତ ଏକ୍ସାଇଟେଡ଼। ଆଉ ସେ ସବୁ ବାହାରିକି ସମସ୍ତଙ୍କୁ ବାଏ ବାଏ କରିଦେଉଥିଲା, ତାର ଆଣ୍ଟି ଆଉ ମାମାଙ୍କୁ। ତ ଫାଇନାଲି ଆମେ ବାହାରି ପଡ଼ିଥିଲୁ, ଚାଲନ୍ତୁ ଦେଖା ହେବା ପାର୍କରେ। ତ ଆମେ ଆସିକି ଫାଇନାଲି ପହଞ୍ଚି ଯାଇଥିଲୁ ପାର୍କରେ। ତ ନେହାକୁ ଦେଖନ୍ତୁ, ପୁରା ବହୁତ ଏକ୍ସାଇଟେଡ଼।
କୋଉଠିକି ଆସିଲ? କୋଉଠି? ପାଞ୍ଚ। ଇସ୍। ଯିବା। ଏପଟେ କ'ଣ ପାର୍କ? ଇସ୍, ପାର୍କ ଆସିଗଲେ ସେ ନା।
ଦେଖୁଛନ୍ତି ସାଙ୍ଗମାନେ, ପାର୍କ ଆସିକି ସେ ତାର ପୁରା ବହୁତ ଖୁସି, ପୁରା ଏକ୍ସାଇଟେଡ଼।
ଏପଟେ ଏପଟେ ବୁଲି ତ ଆସିଛ, ବୁଲି ଯିବା।
ମଝିରେ ମଝିରେ ସେ ତାର ପାର୍କକୁ ନେଇ ଚାଲି ଆସିଲେ ତାର ମନ ଖୁସି ହେଇଯାଇଥାଏ। ଆଉ ସେ ଏବେ ପଳେଇ ଆସିଥିଲା ଗୋଟେ ଖେଳନା ପାଖକୁ, ଆଉ ତାକୁ ମୁଁ ଛାଡ଼ି ଦେଇଥିଲି ଏକୁଟିଆ ଉଠିବା ପାଇଁ।
ଉଠ, ଉଠ।
ଆଉ ସେ ତାର ଏକୁଟିଆ ଉଠିକି ଯାଉଛି।
ଚାଲ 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 ଚାଲ, ବସ ବସ ସେଠି, ବସ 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 ବସ। ଏଇ ଏପଟେ ବାହାରିବ, ଏପଟେ ବାହାରିବ।
पाँव लग जाएगा, इधर। वो एक छोटा भाई।
ଆଚ୍ଛା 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 ଆଚ୍ଛା।
ନେହା ତାର ଡରି ଯାଇଥିଲା ସେପଟେ ସ୍ଲିପ୍ କରିବା ପାଇଁ, ତ ସେ ପୁଣି ଏପଟକୁ ପଳେଇ ଆସିଲା। ଆଉ ସେପଟେ ଦେଖିଲା ଯେ ଭିତର ପାଇପ୍ ପଟେ ଦେଇକି ସ୍ଲିପ୍ କରିବାର ଅଛି, ସେଥିପାଇଁ ସେ ଡରିଗଲା ବୋଧେ, ପଳେଇ ଆସିଲା। କିନ୍ତୁ ମୋତେ ତାର ଟିକେ ଡର ଭାଙ୍ଗିବାର ଥିଲା, ତ ମୁଁ ନେକ୍ସଟ ଟାଇମ୍ ତାକୁ ନେଇକି ଯାଇଥିଲି। ତ ମୁଁ ତାକୁ ନେଇକି ଗଲା ପରେ ସେ ସେପଟେ ଫାଇନାଲି ସ୍ଲିପ୍ କରିଥିଲା ଆଉ ତାର ଡର ଭାଙ୍ଗି ଯାଇଥିଲା ଆଉ ତାକୁ ବହୁତ ମଜା ବି ଆସିଥିଲା। ପୁଣି ନେକ୍ସଟ ଟାଇମ୍ ସେ କରିବାକୁ ଲାଗିଥିଲା। ଖେଳି ସାରିଲା ପରେ ପଳେଇ ଆସିଥିଲା ଦୋଳି ଝୁଲିବା ପାଇଁ। ଆଉ ବାପ ଝିଅ ଦୋଳି ଝୁଲିକି ପୁରା ଏନ୍ଜୟ କରୁଥିଲା। ଆଉ ଯେତେବେଳେ ନେହାଙ୍କ ବାପାଙ୍କ ପାଖରେ ଟାଇମ୍ ମିଳେ, ସେତେବେଳେ ନେହାକୁ ନେଇକି ଆମେ ପଳେଇ ଆସୁ ଟିକେ ପାର୍କ ବୁଲିବା ପାଇଁ, କାହିଁକିନା ପିଲାମାନଙ୍କୁ ଟିକେ ପାର୍କ ବୁଲେଇ ନେଲେ ତାଙ୍କ ମନ ବି ଭଲ ରହିବ।
ଏ ଏଠି ବୁଲିବ।
ଏଇ ପାର୍କଟି ହେଉଛି ନୂଆ ପାର୍କ ଥିଲା, ତ ଆମେ ଫାର୍ଷ୍ଟ ଟାଇମ୍ ନେଇକି ଯାଇଥିଲୁ ନେହାକୁ। ତ ସବୁ ଖେଳଣାରେ ଆମେ ତାକୁ ଟ୍ରାଏ କରିବାର ଥିଲା, କିନ୍ତୁ
ଚାଲ ଡେ ଛନା। ଯିବନି? ହଁ, ଆସ। ଏଇ ଦେଖ, ଭାଇ ଖେଳୁଛନ୍ତି, ଯାଅ ଯାଅ।
କେତେ କହିଲା ପରେ ବି ନେହା ତାର ସେଠି ଜମ୍ପ କଲା ନାହିଁ ବିଲକୁଲ। ତାକୁ ଡର ଲାଗିଲା ଟିକେ, ସେ ଟିକେ ଛୋଟ ଅଛି ନା, ସେଥିପାଇଁ ସେ ଟିକେ ଡରିଲା ଆଉ ପଳେଇ ଆସିଲା ପୁଣି।
ପାନି ପଡୁଛି। ହୁଁ ପାଇଁ ହେଲା। ସେଟା ଝୁଲା ହବନି, ଏକ୍ସରସାଇଜ କରିବା ପାଇଁ। ଯାଅ ଯାଅ, ସେପଟେ କିଏ ବାହାରିବ? ସେପଟେ ବାହାରିବ। ନୁଚ ନୁଚ, ନୁଚିବନି। ହଉ ଚାଲ, ଆଉ କୋଉଠିକି ଯିବା ଚାଲ। ଦେଖ ସୋନା, ବାପା ଏକ୍ସରସାଇଜ କରୁଛି। ମୁଣ୍ଡ ଖରାପ ହେଇଯିବ ବାପାର। ହଁ, ହେଲା, ଓହ୍ଲେ, ନହେଲେ ମୁଣ୍ଡ ଖରାପ ହେଇଯିବ। ଲୁଚିଯିବ। ଆ ପଳେଇ ଆସ, ପଳେଇ ଆସ।
ଏବେ ସବୁଆଡ଼େ ଜଳି ଯାଇଥିଲା ଲାଇଟ୍। ବହୁତ ବଡ଼ ପାର୍କଟା ଥିଲା ଆଉ ଲାଇଟ୍ ସିଷ୍ଟମ୍ ବି ସବୁ ଥିଲା। ସନ୍ଧ୍ୟାବେଳେ ସବୁ ଲାଇଟ୍ ଜଳାଇ ଦେଇଥିଲେ। ଆଉ ଏଇଠି ଥିଲା ଖେଳିବା ପାଇଁ ପିଲାମାନଙ୍କ ପାଇଁ ଟ୍ରେନ୍, କିନ୍ତୁ ଏଇଟା ଚାଲୁ ହେଇନଥିଲା। ତ ନେହା ପୁରା ଦେଖିକି ମନ ଦୁଃଖ ହେଇଯାଇଥିଲା ଆଉ ଆମେ ଆଗକୁ ପଳେଇ ଆସିଥିଲୁ।
ଡଲଫିନ୍, ଡଲଫିନ୍। ତାକୁ ଗୁଡ଼େଇବି, ସେ ଯିବନି ପରା, ସେଠି ଷ୍ଟାଚୁ ହେଇଯାଇଛି, ଯିବନି।
ବହୁତ ଟାଇମ୍ ବୁଲାବୁଲି କରେଇ ନେଇଥିଲୁ ନେହାକୁ, ସେ ବି ପୁରା ବହୁତ ଖୁସି ହେଇଯାଇଥିଲା। ତାପରେ ସନ୍ଧ୍ୟା ବି ପୁରା ବାଜିଯାଇଥିଲା। ଏବେ ଆମେ ବାହାରି ପଡ଼ିଥିଲୁ ଯିବା ପାଇଁ, କିନ୍ତୁ ନେହା ତାର ଇଚ୍ଛା ହେଉନଥିଲା ଯିବା ପାଇଁ। କିନ୍ତୁ ସନ୍ଧ୍ୟା ତ ହେଇଯାଇଥିଲା ବହୁତ, ତ ଆମେ ବାହାରି ପଡ଼ିଥିଲୁ ଫାଇନାଲି ଘରକୁ ଯିବା ପାଇଁ। ଆଉ ପାର୍କରୁ ବାହାରି ଆସିଥିଲୁ। ତାପରେ ପହଞ୍ଚି ଯାଇଥିଲୁ ଟିକେ ଖାଇବା ଦୋକାନରେ, ତ ଭୋକ ଲାଗିଯାଇଥିଲା। ତ ଖାଇବା ପାଇଁ ଆମେ ଅର୍ଡ଼ର କରିଦେଇଥିଲୁ ଦୋସା, ଆଉ ଦୋସା ଖାଇ ଦେଇଥିଲୁ ସମସ୍ତେ। ତାପରେ ପୁଣି ବାହାରିବା ଘରକୁ। ଆଉ ବହୁତ ସନ୍ଧ୍ୟା ବି ହେଇଯାଇଥିଲା। ତାପରେ ଖାଇସାରି ଆମେ ବାହାରି ପଡ଼ିଥିଲୁ ଏବେ ଘରକୁ ଯିବା ପାଇଁ। ତ ଏବେ ଆମେ ପହଞ୍ଚି ଯାଇଥିଲୁ ଆସିକି ଘରେ। ଆଉ ନେହା ତାର ଘରେ ପହଞ୍ଚିକି ତାର ଦିଦି ଭାଇ ପାଇଁ ଚକୋଲେଟ୍ ଆଣିଥିଲା, ସେମାନଙ୍କୁ ଦବା ପାଇଁ ସେ ତାଙ୍କୁ ଡାକୁଛି ଡୋର୍ ପାଖରେ।
ଭାଇକି ଦବ ଚକୋଲେଟ୍? ଡାକ। ହେ ଭାଇ, ଚକୋଲେଟ୍ ଏଇଟା। ଏ ଚକୋଲେଟ୍ ଆଣିଛି, ଡାକୁଛି ଭାଇ ଚକୋଲେଟ୍ ଦେଲ। ଦିଦି କି ଭାଇ କି ଚକୋଲେଟ୍ ଦେଇଦେଲ। ଆଉ କ'ଣ ଆଉ ପାର୍କରେ କ'ଣ ଦେଖିକି ଆଇଲ କହିଲନି? ମେଳା ଦେଖି ଆଇଲ? ମେଣ୍ଢି ମେଳା ନୁହେଁ, ପାର୍କ ଯାଇଥିଲ ଯେ। ଆଉ କ'ଣ କଲ ପାର୍କରେ? ପାର୍କ ଯାଇଥିଲ ନା ମେଳା ଯାଇଥିଲ? କ'ଣ କଲ? ଝୁଲିଲ, ଖେଳିଲ? ହୁଁ ଦେଇକି ବୁଲିକି ଆଇଲ।
ତ ନେହାର କହିବା କଥା କି ସେ ପାର୍କ ନୁହେଁ, ମେଳା ଯାଇଥିଲା ବୋଲି। ତାକୁ ପାର୍କଟି ମେଳା ଭଳିଆ ଲାଗିଛି। ତ ଆଶା କରୁଛି ଆପଣମାନଙ୍କର ଭଲ ପାଇବା ଆମକୁ ମିଳୁଥାଉ। ତ ନେହାର ଏବେ ଶୋଇବା ଟାଇମ୍ ହେଇଯାଇଥିଲା ଆଉ ସେ ପଳେଇ ଆସିଥିଲା ଶୋଇବା ପାଇଁ। ଆଉ ସେ ସବୁଦିନ ଶୋଇଲା ବେଳେ ତାର ଫେଭରେଟ୍ ଡଲ୍ ସାଙ୍ଗରେ ନେଇକି ହିଁ ଶୋଏ। ତ ଆଜିର ବ୍ଲଗ୍କୁ ଏଇଠି ରଖିବା ପାଇଁ ଚାହିଁବି। ଜୟ ଜଗନ୍ନାଥ।
ଗଲୁ ତମ ପାଖରେ ଶୋଇବ? ହଁ, ତାକୁ ନେଇକି ଶୋଇବ। ହଉ ହଉ, ଗୁଡ୍ ନାଇଟ୍।
Good night. Good night.